ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଧ ଅନ୍ତର୍ଗତ ଅଷ୍ଟମ ଅଧ୍ୟାୟର 24ରୁ 29 ପଦାବଳୀ ପର୍ଯ୍ୟନ୍ତ।
ବ୍ୟାସ ସମେତେ ଯେତେ ମୁନି କୃଷ୍ଣ ପୂଜିଲେ ଅର୍ଘ୍ୟ ଘେନି, ସନ୍ତୋଷେ ସର୍ବମୁନି ଗଣେ କୃଷ୍ଣଙ୍କୁ ପୂଜିଲେ କଲ୍ୟାଣେ। ତାହାଙ୍କୁ ମାଗି ଅନୁଜାନ ରଥେ ବସିଲେ ଭଗବାନ। ଦ୍ୱାରକା ବିଜେ ନରହରି ବାଜଇ ମଙ୍ଗଳ ମହୁରୀ। ଏମନ୍ତେ ଶୁଣ ମୁନି ଜନେ, ଉତ୍ତରା ରାଜାର ଭୁବନେ ଥିଲା ଯେ ଅଭିମନ୍ୟୁ ଅନ୍ତେ ଅନଳେ ନଗଲା ସଙ୍ଗତେ।
ଏ ପଦାବଳୀ ଭିତରେ ଯେଉଁ ସୁନ୍ଦର ପ୍ରସଙ୍ଗଟିଏ ଆସନ୍ତି, ସେ ପ୍ରସଙ୍ଗ ଭାବର ପ୍ରସଙ୍ଗ। ଏଠି ଭାବଗ୍ରାହୀ ଶ୍ରୀକୃଷ୍ଣ ଅଛନ୍ତି ଏବଂ ଭାବ କରୁଥିବା ପାଣ୍ଡବଗଣ ଅଛନ୍ତି, କୁନ୍ତୀ ଅଛନ୍ତି, ଦ୍ରୌପଦୀ ଅଛନ୍ତି, ଆଉ ବ୍ୟାସଙ୍କ ସହିତ ମୁନିଗଣ ମଧ୍ୟ ଅଛନ୍ତି। ଏ ସମସ୍ତେ ଭାବରେ ବିଚରଣ କରି, ଏ ସମସ୍ତେ ଭାବରେ ବିଚରଣ କରନ୍ତି, ଆଉ ଏମାନଙ୍କର ଭାବକୁ ସ୍ୱୟଂ ପରମବ୍ରହ୍ମ ଶ୍ରୀକୃଷ୍ଣ ମଧ୍ୟ ଗ୍ରହଣ କରନ୍ତି, ଯେହେତୁ ସେ ଭାବଗ୍ରାହୀ। ଏ କଥା ପ୍ରସଙ୍ଗକୁ ଅତ୍ୟନ୍ତ ରୋଚକ ଢଙ୍ଗରେ ପରମ ଭକ୍ତ ଜଗନ୍ନାଥ ଦାସ ବର୍ଣ୍ଣନା କରି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ପାଣ୍ଡୁପୁତ୍ରଙ୍କୁ କରି ଭାବ ସଙ୍ଗତେ ସାତ୍ୟକୀ ଉଦ୍ଧବ, ବ୍ୟାସ ସମେତ ଯେତେ ମୁନି କୃଷ୍ଣ ପୂଜିଲେ ଭାବ ଘେନି। ପାଣ୍ଡୁପୁତ୍ରଙ୍କୁ କରି ଭାବ। ଦର୍ଶକ ବନ୍ଧୁ, ଭଗବାନଙ୍କର ଅନ୍ୟ ନାମ ଭାବଗ୍ରାହୀ। ସେଇଥିପାଇଁ ଭାରତୀୟ ସଂସ୍କୃତି କହନ୍ତି ଯେ ସେ ମୂର୍ତ୍ତି କାଠରେ ହୁଅନ୍ତୁ, ପଥରରେ ହୁଅନ୍ତୁ କିମ୍ବା ମାଟିରେ ହୁଅନ୍ତୁ, ସେ ମୂର୍ତ୍ତିମାନଙ୍କ ଭିତରେ ଭଗବାନ ହିଁ ନଥାନ୍ତି। ତାହେଲେ ଭଗବାନ କେଉଁଠି ଥାନ୍ତି ନା ଭାବରେ ଥାନ୍ତି। ସେଇ ମୂର୍ତ୍ତିମାନଙ୍କ ନିକଟକୁ ଦର୍ଶନାର୍ଥୀର, ଭକ୍ତର ଯେଉଁ ଭାବ ଯାଏ, ସେଇ ଭାବ ପ୍ରବାହ ଭିତରେ ଭଗବାନ ଥାନ୍ତି। ତେଣୁ କୁହାଯାଇଛନ୍ତି କ'ଣ? ନ ଦେବୋ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃନ୍ମୟେ, ଭାବେ ହି ବିଦ୍ୟତେ ଦେବ ତସ୍ମାତ୍ ଭାବ ହି କାରଣମ୍। ତେଣୁ ଭାବ ହେଉଛି କାରଣ। ସେ ଭାବକୁ ଯିଏ ଯେତେ ସରସ ସୁନ୍ଦର କରି ଭଗବାନଙ୍କ ନିକଟରେ ପରିବେଷଣ କରିପାରିଲା, ସେ ଭାବକୁ ଭଗବାନ ଗ୍ରହଣ କରନ୍ତି। ଭକ୍ତ ଆଉ ଭଗବାନଙ୍କ ଭିତରେ ଏଇ ଭାବର ଯେଉଁ ପ୍ରବାହ ନିତ୍ୟ ପ୍ରବାହିତ ହେଉଥାଏ। ଆଜି ସେଇ ଭାବଗ୍ରାହୀ ତାଙ୍କ ନିକଟରେ ଭାବ ରଖିଥିବା ପାଣ୍ଡବମାନଙ୍କୁ ସନାଥ କରି ସାତ୍ୟକୀ ଏବଂ ଉଦ୍ଧବଙ୍କୁ ଧରି ବର୍ତ୍ତମାନ ଦ୍ୱାରକାପୁରକୁ ଯିବା ଲାଗି ପ୍ରସ୍ତୁତ ହେଉଛନ୍ତି। ଏଇ ବିଦାୟ ବେଳାରେ ଭଗବାନଙ୍କର ବ୍ୟାସ ସମେତ ଯେତେ ମୁନି ଅଛନ୍ତି, ସେ ସମସ୍ତେ ସେଇ ମହାଭାବରେ ଉଦ୍ବୁଦ୍ଧ ହୋଇ ଆଜି କୃଷ୍ଣ ଭଗବାନଙ୍କୁ ପୂଜା କରୁଛନ୍ତି। ଜଗନ୍ନାଥ ଦାସ କହୁଛନ୍ତି, ବ୍ୟାସ ସମେତ ଯେତେ ମୁନି କୃଷ୍ଣ ପୂଜିଲେ ଭାବ ଘେନି। କଥା ଉପରେ ଗୁରୁତ୍ୱ ଦେବେ, ଭାବ ଘେନି ପୂଜିଲେ। ଯେଉଁ ପୂଜାରେ ଭାବ ନାହିଁ ତାହାକୁ ପୂଜା କୁହାଯାଇ ନପାରେ। ତାହେଲେ ବ୍ୟାସ ସହିତ ସମସ୍ତ ମୁନି ଆଜି ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରୁଛନ୍ତି ଏବଂ ଅପରପକ୍ଷରେ କୃଷ୍ଣ ବ୍ୟାସ ସହିତ ସମସ୍ତ ମୁନିମାନଙ୍କୁ ପୂଜା କରୁଛନ୍ତି। ଆଉ ଗୋଟିଏ ପକ୍ଷରେ ମୁନିମାନେ ମଧ୍ୟ କୃଷ୍ଣଙ୍କୁ ପୂଜା କରୁଛନ୍ତି। ପରସ୍ପରಂ ଭାବୟନ୍ତଃ ପରମ ସୁଖମ ମବାପ୍ନୁୟାତ୍। ଯଦି ଭକ୍ତ ଭଗବାନଙ୍କୁ ପୂଜା କରିବ, ଭଗବାନ ମଧ୍ୟ ଭକ୍ତ ପ୍ରତି ଅନୁରୂପ ଭାବ ନିଶ୍ଚିତ ଭାବରେ ରଖିବେ। ଏଇ ଭାଗବତରେ କୁହାଯାଇଛନ୍ତି, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। କି ସୁନ୍ଦର ବାଣୀ, କି ମର୍ମସ୍ପର୍ଶୀ ବାଣୀ।
ପୁଣି ଜଗନ୍ନାଥ ଦାସ କହୁଛନ୍ତି, ଏ ପରସ୍ପରକୁ ପୂଜା କରିବା ଭିତରେ କୃଷ୍ଣ ସମସ୍ତ ମୁନିମାନଙ୍କୁ କଲ୍ୟାଣ ପାଇଁକି ପୂଜା କରୁଛନ୍ତି। ତାହାଙ୍କୁ ମାଗି ଅନୁଯାନ ରଥେ ବସିଲେ ଭଗବାନ। ଅନୁଯାନ ଶବ୍ଦର ଅର୍ଥ ହେଉଛି ବିଦାୟ। ଜଗନ୍ନାଥ ଦାସ ସୁନ୍ଦର ଓଡ଼ିଆ ଶବ୍ଦଟିଏ ଥୋଇ ଯାଇଛନ୍ତି, ଅନୁଯାନ। ଅର୍ଥାତ୍ ଯାନ କହିଲେ ଯେଉଁ ଯାନବାହନ, ତାର ନିକଟକୁ, ଅନୁ କହିଲେ ପଶ୍ଚାତ ଭାଗରେ ତା ନିକଟକୁ ଯିବା, ତାକୁ ନେଇକରି ଅନୁଯାନ ଶବ୍ଦର ସୃଷ୍ଟି। ତାହାଙ୍କୁ ମାଗି ଅନୁଯାନ ରଥେ ବସିଲେ ଭଗବାନ। ତାଙ୍କୁ ବିଦାୟ ମାଗିଲେ ମୁନିମାନଙ୍କୁ, ପାଣ୍ଡବମାନଙ୍କୁ, କୁନ୍ତୀଙ୍କୁ, ଦ୍ରୌପଦୀଙ୍କୁ, ଯେଉଁମାନେ ଉପସ୍ଥିତ ଥିଲେ ସମସ୍ତଙ୍କ ଠାରୁ ବିଦାୟ ଘେନି ଆଜି ଭଗବାନ ରଥରେ ବସିବାକୁ ଯାଉଛନ୍ତି। ଦ୍ୱାରକା ବିଜେ ନରହରି ବାଜଇ ମଙ୍ଗଳ ମହୁରୀ। ଭଗବାନ ଯେତେବେଳେ ଦ୍ୱାରକାକୁ ବିଜୟ କରୁଛନ୍ତି, ସେତେବେଳେ ଶଙ୍ଖ, ମହୁରୀ ଇତ୍ୟାଦି ମାଙ୍ଗଳିକ ବାଦ୍ୟର ଯେଉଁ ଘୋଷ ତାହା ସୃଷ୍ଟି ହେଉଛି। ସୁନ୍ଦର ପରିବେଶ ଭିତରେ ଭଗବାନ ଚିନ୍ତା କରୁଛନ୍ତି, ମୋତେ ଦ୍ୱାରକା ଯିବାକୁ ହିଁ ହେବ। ଏଇ ମଙ୍ଗଳ ବେଳାରେ ପୁଣି କ'ଣ ଘଟିଛି? ଏମନ୍ତେ ଶୁଣ ମୁନି ଜନେ, ଉତ୍ତରା ରାଜାର ଭୁବନେ ଥିଲା ସେ ଅଭିମନ୍ୟୁବନ୍ତେ ଅନଳେ ନଗଲା ସଙ୍ଗତେ। ଉତ୍ତରା ପ୍ରସଙ୍ଗ ଆସି ପହଞ୍ଚିଛନ୍ତି। ଆପଣମାନେ ଜାଣିଛନ୍ତି, ଚକ୍ରବ୍ୟୁହରେ ଯେତେବେଳେ ସପ୍ତରଥୀ ମିଳିତ ହୋଇ ବୀର ଅଭିମନ୍ୟୁକୁ ଅନ୍ୟାୟରେ ବଧ କରିଦେଲେ, ସେତେବେଳେ ଅଭିମନ୍ୟୁଙ୍କର ପତ୍ନୀ, ପ୍ରିୟତମା ପତ୍ନୀ ଉତ୍ତରା ଗର୍ଭବତୀ ଥିଲେ। ଆମେ ଆଗରୁ ଆଲୋଚନା କରିଛେ, ମହାଭାରତର ଯୁଦ୍ଧର ଯେଉଁ ଶେଷ ଦୃଶ୍ୟକୁ ଆଜି ଆଣି ଉପସ୍ଥାପନ କରିଛନ୍ତି ଶ୍ରୀମଦ୍ ଭାଗବତରେ ଶ୍ରୀଳ ଜଗନ୍ନାଥ ଦାସ। ତାର କାରଣ ହେଉଛି ଯେ ଏଇ ପ୍ରସଙ୍ଗକୁ ଉପସ୍ଥାପନ କଲେ ଏଇ ପୃଷ୍ଠଭୂମିରେ ମହାରାଜ ପରୀକ୍ଷିତଙ୍କର ବୃତ୍ତାନ୍ତ ସେ ଆଣିବେ। ଏମନ୍ତେ ଶୁଣ ମୁନି ଜନେ, ଉତ୍ତରା ରାଜାର ଭୁବନେ ଥିଲା ସେ ଅଭିମନ୍ୟୁବନ୍ତେ ଅନଳେ ନଗଲା ସଙ୍ଗତେ। ସେ ଉତ୍ତରା, ଯେଉଁ ଉତ୍ତରା ବୈଧବ୍ୟ ଯନ୍ତ୍ରଣା ଭୋଗ କରି ଅଭିମନ୍ୟୁଙ୍କୁ ହରାଇ ଆଜି ସେ ଅଭିମନ୍ୟୁର ରକ୍ତକୁ ନିଜର ପେଟ ଭିତରେ ଧରି ଆଜି ବଞ୍ଚି ରହିଛି କୁରୁକୁଳକୁ ଉପହାର ଦେବା ଲାଗି। ଏଇଭଳି ଭାବରେ ହଠାତ୍ ଉତ୍ତରା ଭଗବାନଙ୍କ ନିକଟକୁ ଦୌଡ଼ି ଦୌଡ଼ି ଚାଲି ଆସିଛନ୍ତି। ଏହାର କାରଣ ଆପଣମାନେ ଅନୁମାନ କରିପାରୁଥିବେ ଏବଂ ସେ କାରଣକୁ ବିସ୍ତୃତ ଭାବେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଗୋଟିଏ କଥା ଉପରେ ଧ୍ୟାନ ଦେବେ ପ୍ରିୟ ଦର୍ଶକ ବନ୍ଧୁ, ଭାବକୁ ସମ୍ବଳ କରିବେ ଏବଂ ଭାବଗ୍ରାହୀଙ୍କ ନିକଟରେ ତାହାକୁ ପହଞ୍ଚାଇବେ। ଏତିକି ହେଲେ ଜୀବନ ଧନ୍ୟ ହେଇଯିବ। ଏ ଭାଗବତ ଶ୍ରବଣ ଆଉ ଆଲୋଚନା ମଧ୍ୟ ଧନ୍ୟ ହେଇଯିବ। ଜୟ ଜଗନ୍ନାଥ।